ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଯେଉଁମାନେ ଟିକେ କନଫ୍ୟୁଜ୍ରେ ଥିଲେ, କଣ୍ଟ୍ରାକ୍ଚୁଆଲ୍ 2013 ଖାଲି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହୋଇଛି ସେମାନଙ୍କ ପାଇଁ, ଆଉ ଯେଉଁ ପୂର୍ବରୁ ରହିଗଲେ 2002 କିମ୍ବା 2004ରୁ 2012 ପର୍ଯ୍ୟନ୍ତ, ସେମାନଙ୍କର ଇନକ୍ରିମେଣ୍ଟ ପାଇଁ କିଛି ବ୍ୟବସ୍ଥା କରାଗଲା କି ନାହିଁ, କି 6 ବର୍ଷ ରେଗୁଲାର କଲା କି ନାହିଁ, ସେ ବିଷୟରେ ମହାସଂଘର ସଭାପତିଙ୍କର ମେସେଜ୍ ଗୋଟେ ଅଛି, ଦେଖନ୍ତୁ। "Shortly a special notification will be issued by GA department regarding increments and pay fixation. Please have a patience, OGCA." ତ ମେସେଜ୍ ଦେଇଛନ୍ତି ଯେ ଅଳ୍ପ ଦିନ ଭିତରେ ଆପଣମାନଙ୍କର ଯେତେ ଇନକ୍ରିମେଣ୍ଟ ହେବାର ଅଛି ଆଉ ପେ ଫିକ୍ସେସନ୍ର ବହୁତ ଜଲ୍ଦି ନୋଟିଫିକେସନ୍ ଆସିଯିବ। ପେସେନ୍ସ ରଖନ୍ତୁ, ସମସ୍ତଙ୍କର ସଠିକ୍ ଭାବରେ କାମରେ ଆସିବେ ସମସ୍ତେ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦର ସମସ୍ତେ ଲାଭବାନ ହେବେ। ତ ଦେଖନ୍ତୁ, ଯେଉଁ ବ୍ୟାଚ୍ କଥା କହୁଥିଲି, 2004, 2012 କିମ୍ବା 2002ରୁ 2012 13 ପୂର୍ବରୁ ଯାହା ବି ଥିଲେ, ସେମାନଙ୍କର ଆସିଯିବ। ତ ବହୁତ ଜଲ୍ଦି ସମସ୍ତେ ଲାଭବାନ ହେବାକୁ ଯାଉଛନ୍ତି। ଚୁକ୍ତିଭିତ୍ତିକ ପ୍ରଥା ଉଠିବାର ସମସ୍ତଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ।